ମର୍ମନ୍ତୁଦ ଦୁର୍ଘଟଣାର ଖବର। ହୋଲି ଦିନ କଳାହାଣ୍ଡିରେ ଅଘଟଣ ଘଟିଛି, ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। କେସିଙ୍ଗା ଥାନା ପଲମଫାଣ୍ଡି ଆଲିମ ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ଆଲିମ ଗାଁର ଦୁଇ ଯୁବକ ବଜାରକୁ ପରିବା କିଣି ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲେ। ସେମାନେ ଗଛରେ ଏତେ ଜୋରରେ ପିଟି ହୋଇଯାଇଥିଲେ ଯେ ଘଟଣାସ୍ଥଳରେ ହିଁ ଦୁଇ ଯୁବକ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ କେସିଙ୍ଗା ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଦୁଇ ମୃତଦେହ ଜବତ କରିବା ସହିତ ଏକ ମାମଲା ରୁଜୁ କରିଛି। ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। କେସିଙ୍ଗା ଥାନା ପଲମଫାଣ୍ଡି ଆଲିମ ଗାଁରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ହୋଲି ଦିନ ଆଲିମ ଗାଁର ଦୁଇ ଯୁବକ ବଜାରକୁ ପରିବା କିଣିବା ପାଇଁ ଯାଇଥିଲେ ଏବଂ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ହୋଲି ଦିନ ଏକ ଅଘଟଣର ଖବର ସାମ୍ନାକୁ ଆସୁଛି। କେମିତି କଳାହାଣ୍ଡିରେ ଦୁଇ ଜଣ ଯୁବକଙ୍କର ଜୀବନ ଚାଲିଯାଇଛି। ପରିବା ମାର୍କେଟ ଯାଇଥିଲେ ଏବଂ ଫେରିବା ସମୟରେ ହିଁ ଭାରସାମ୍ୟ ହରାଇ ଗଛରେ ତାଙ୍କର ବାଇକ୍ଟି ପିଟି ହୋଇଯାଇଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। କ'ଣ ରହୁଛି ଏ ବାବଦରେ ଖବର?
ହଁ ସୌମ୍ୟା, ଏହି ଦୁଃଖଦ ଘଟଣା ଘଟିଛି। ଏ ଅଞ୍ଚଳରେ ଯେତେବେଳେ ହୋଲିର ପର୍ବ ଲୋକେ ପାଳନ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଆଲିମ ଗାଁର ହିଁ ଦୁଇ ଜଣ ଯୁବକ ପଲମ କୁ ଯାଇଥିଲେ ପରିବା ଆଣିବା ପାଇଁ। ଜଣେ 15 ବର୍ଷର ସେ ଭିତରେ ଥିଲେ, ଆଉ ଜଣେ 22 ବର୍ଷର। ଏମାନେ ଏବେ ପରିବା କିଣିକି ଆସୁଥିବା ବେଳେ ଜଷ୍ଟ ଆଉ ପହଞ୍ଚିବା ପାଇଁ ମାତ୍ର ଆଉ 200-300 ମିଟର ଥିଲାବେଳେ ଗୋଟେ ଗଛରେ, ଗାଁ ପାଖ ଗଛରେ ପିଟି ହେଇଥିଲେ ଏବଂ ପିଟି ଗୁରୁତର ହେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କେସିଙ୍ଗା ହସ୍ପିଟାଲକୁ ଅଣାଯାଇଥିଲା, କିନ୍ତୁ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଘଟଣା ପାଇଁ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ପରିବାର ମଧ୍ୟ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସୌମ୍ୟା।
ନିହାତି ଭାବରେ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।